ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ଏଣିକି ହସ୍ପିଟାଲରେ ମିଳିବ ମାଗଣା ଆହାର। ରୋଗୀଙ୍କୁ ମାଗଣାରେ ଭାତ, ଡାଲମା ସହ ଅନ୍ୟ ଖାଦ୍ୟ ଆଇଟମ ମିଳିବ। 5ଟି ଅଧୀନରେ ଖୋଲାଯାଇଥିବା ଆମ ହସ୍ପିଟାଲରେ ଖୋଲିବାକୁ ଯାଉଛି ଏବେ ଆହାର କେନ୍ଦ୍ର। ଫଳରେ ରୋଗୀଙ୍କୁ ମାଗଣାରେ ଆହାର ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ଭାରତରେ ପ୍ରସ୍ତୁତ ହେବ ଲଢ଼ୁଆ ବିମାନର ଇଞ୍ଜିନ୍। ଜିଇ ସହିତ ବଡ଼ ଚୁକ୍ତି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଆମେରିକାରୁ ଏହି ଚୁକ୍ତି କରିଛନ୍ତି ନରେନ୍ଦ୍ର ମୋଦି। ଫଳରେ ଏବେ ଭାରତରେ ପ୍ରସ୍ତୁତ ହେବ ଲଢ଼ୁଆ ବିମାନର ଇଞ୍ଜିନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୃହରକ୍ଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ନବୀନ ସରକାର। ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଅଫ୍ ଭତ୍ତା ଟଙ୍କା ଡିସିଏକୁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଏଣିକି ଡ୍ୟୁଟି କଲ୍ ଅଫ୍ ଭତ୍ତାରେ ଗୃହରକ୍ଷୀମାନଙ୍କୁ 423 ଟଙ୍କା ବଦଳରେ 533 ଟଙ୍କା ମିଳିବ ବୋଲି ନବୀନ ସରକାର ସୂଚନା ଦେଇଥିବାର ଖବର ମିଳିଛି। ଖବର, ଆଗୁଆ ନିର୍ବାଚନର ସଂକେତ। ବିଜେଡ଼ିର 24 ବିଧାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥଯାତ୍ରା ଦିନ ହିଁ ମୁଖ୍ୟମନ୍ତ୍ରୀ ଏହି ବିଧାୟକମାନଙ୍କୁ ଭେଟି ତାଙ୍କ ସହ ଆଲୋଚନା କରିଥିବାର ଜଣାପଡ଼ିଛି। ଫଳରେ ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର କିନ୍ନରମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। କିନ୍ନରମାନଙ୍କୁ ରୋଜଗାର ନିମନ୍ତେ ନବୀନ ସରକାର ଏବେ ସହାୟତା ରାଶି ପ୍ରଦାନ କରିବେ ବୋଲି ଖବର ମିଳିଛି। ଏପଟେ ବ୍ୟକ୍ତିଗତ ଭାବେ ଜଣେ ପଞ୍ଜୀକୃତ କିନ୍ନର ଉଦ୍ୟୋଗୀଙ୍କୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। ତାହା ସହିତ କିନ୍ନର ଉଦ୍ୟୋଗୀମାନେ ଦଳଗତ ଭାବରେ କୌଣସି ପ୍ରକଳ୍ପ ଆରମ୍ଭ କଲେ ସେମାନଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାର ବାହାନଗା ହାଇସ୍କୁଲ 5ଟି ଉପକ୍ରମରେ ପୁନଃ ନିର୍ମାଣ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଟଙ୍କା ମଞ୍ଜୁର କରାଯାଇଛି। ଫଳରେ ବାହାନଗାର ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟୋଲ ଗେଟ୍ରେ ଫାସ୍ଟ୍ୟାଗ ଲଗାଇ ଦୁଇଗୁଣା ବଢ଼ିଛି ସରକାରଙ୍କ ରୋଜଗାର। ଚଳିତ ବର୍ଷ ସରକାର ଟୋଲ ଗେଟ୍ରୁ କେବଳ ଫାସ୍ଟ୍ୟାଗ ମାଧ୍ୟମରେ 28,180 କୋଟି ଟଙ୍କା ଆଦାୟ କରିଥିବାର ଖବର ମିଳିଛି। ସେହିପରି 2021ରୁ 2022 ମଧ୍ୟରେ ଫାସ୍ଟ୍ୟାଗ ମାଧ୍ୟମରେ ସରକାରଙ୍କ ରୋଜଗାର ପାଖାପାଖି 46% ବୃଦ୍ଧି ପାଇଥିବାର ଖବର ମିଳିଛି। ଅର୍ଥାତ୍ ଟୋଲଗେଟ୍ ଲଗାଇ ଏବେ ସରକାର ମାଲାମାଲ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏକକ ପିଜି ପରୀକ୍ଷା। 106ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ 27,383 ଆସନ ପାଇଁ ଏହି ପ୍ରବେଶିକା ପରୀକ୍ଷା ହେବ। ଏହି ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତିନୋଟି ସିଫ୍ଟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଘାତକ ଯୁଦ୍ଧ ଯାନ ଷ୍ଟ୍ରାଇକର ବିକିବ ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଚୁକ୍ତି କରିଥିବାର ଖବର ମିଳିଛି। ସେପଟେ ଏହି ଘାତକ ଯୁଦ୍ଧ ଯାନ ଭାରତକୁ ଆସିବା ପରେ ଚୀନ ପାକିସ୍ତାନର ଖେଳ ବିଗାଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ପୁନେରେ ଅନୁଷ୍ଠିତ ଜି-20 ଶିକ୍ଷାମନ୍ତ୍ରୀଙ୍କ ବୈଠକକୁ ସମ୍ବୋଧିତ କରିଛନ୍ତି। ଏହି ସମାବେଶକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଶିକ୍ଷା କେବଳ ଆମର ମୂଳଦୁଆ ନୁହେଁ, ଏହା ଭବିଷ୍ୟତର ମାନବିକତା। ତେଣୁ ଖୁବ୍ ଶୀଘ୍ର ଭାରତର ଶିକ୍ଷାନୀତିରେ ପୁଣି ଥରେ ପରିବର୍ତ୍ତନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ତାତିରୁ ମିଳିଲା ଆଶ୍ୱସ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିଛି। ଫଳରେ ଆସନ୍ତାକାଲିଠାରୁ ଓଡ଼ିଶାରେ ଜାରି ରହିଛି ବର୍ଷା। ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ନୟାଗଡ଼, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ମଧ୍ୟରେ ଭାରତ ପାଇଁ ବଡ଼ ଘୋଷଣା କରାଯାଇଛି। ଏହାରି ମଧ୍ୟରେ ଖବର ଆସିଛି ଯେ 2024ରେ ଭାରତ ଏବଂ ଆମେରିକା ମିଳିତ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଅଭିଯାନ ଆରମ୍ଭ କରିବେ। ଏନେଇ ଆମେରିକାର ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଆଗକୁ କେନ୍ଦ୍ର ସରକାର କର୍ମଚାରୀମାନେ ଏକ ସ୍ଥିର ପେନ୍ସନ୍ ଟଙ୍କା ପାଇବେ। ମୋଦି ସରକାର ଜାତୀୟ ପେନ୍ସନ୍ ଯୋଜନାରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଅର୍ଥାତ୍ କର୍ମଚାରୀ ଅବସର ନେବା ପୂର୍ବରୁ ଉଠାଯାଇଥିବା ଶେଷ ଦରମାର 40ରୁ 45% ସର୍ବନିମ୍ନ ପେନ୍ସନ୍ ପାଇବେ ବୋଲି ମୋଦି ସରକାର ଯୋଜନା ପ୍ରସ୍ତୁତ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ହେବେ ଉପକୃତ। ଓଡ଼ିଶାର ବିଭିନ୍ନ ଆହାର କେନ୍ଦ୍ରର ପରିଚାଳନା ପାଇଁ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟର ଗରିବ ଲୋକଙ୍କୁ 5 ଟଙ୍କାରେ ପେଟପୁରା ଖାଦ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆହାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାକୁ ଚଲାଇ ରଖିବା ପାଇଁ ନବୀନ ପଟ୍ଟନାୟକ ଏବେ 20 କୋଟି ଟଙ୍କା ମଞ୍ଜୁର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ପଦକ୍ଷେପ। କାରଣ ଆମେରିକାର ସିଏଟେଲରେ ବାଣିଜ୍ୟିକ ଦୂତାବାସ ଖୋଲିବ ଭାରତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ରାଷ୍ଟ୍ରପତିଙ୍କ ସହ ଚୁକ୍ତି କରିଥିବାର ଖବର ମିଳିଛି। ସାରା ବିଶ୍ୱରେ ଭାରତୀୟ ଛାତ୍ରଙ୍କୁ ଅଧିକ ଭିସା ଦେଇଛି ଆମେରିକା। କାରଣ ଆମେରିକା ଗତ ବର୍ଷ ଭାରତୀୟ ଛାତ୍ରଙ୍କୁ 1,25,000 ଭିସା ଜାରି କରିଛି, ଯାହା ସାରା ବିଶ୍ୱରେ ପ୍ରଥମ ସ୍ଥାନରେ ରହିଛି ଭାରତ ବୋଲି ଖବର ମିଳିଛି। ଅର୍ଥାତ୍ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତର ଅଧିକ ଛାତ୍ରଛାତ୍ରୀଙ୍କୁ ଭିସା ପ୍ରଦାନ କରିଛି ଆମେରିକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେଉଁ ଶ୍ରେଣୀ ପିଲା ନେବେ କେତେ ଓଜନର ସ୍କୁଲ ବ୍ୟାଗ, ନିୟମ ଆଣିଲେ ସରକାର। ସରକାରଙ୍କ ନିୟମ ଅନୁସାରେ ପିଲାମାନେ ସ୍କୁଲକୁ ନେଉଥିବା ବ୍ୟାଗର ଓଜନ ସେମାନଙ୍କ ଓଜନର 15%ରୁ ଅଧିକ ହେବା ଉଚିତ ନୁହେଁ। ଅର୍ଥାତ୍ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନେ ସେମାନଙ୍କ ସ୍କୁଲ ବ୍ୟାଗର ଓଜନ 1.5 କେଜିରୁ 2 କେଜି ଭିତରେ ରଖିବେ। ସେହିପରି ତୃତୀୟରୁ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ସ୍କୁଲ ବ୍ୟାଗର ଓଜନ 2ରୁ 3 କେଜି ଭିତରେ ରହିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ 3ରୁ 4 କେଜି ମଧ୍ୟରେ ସ୍କୁଲ ବ୍ୟାଗ ନେଇପାରିବେ। ଶେଷରେ ନବମ ଓ ଦଶମ ପିଲାଙ୍କ ପାଇଁ ମଧ୍ୟ ସରକାର ଏହି ନିୟମ ଜାରି କରିଛନ୍ତି। ଦଶମ ଓ ନବମ ଶ୍ରେଣୀର ପିଲାମାନଙ୍କର ବ୍ୟାଗର ଓଜନ 4ରୁ 5 କିଲୋ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମିଳିବାକୁ ଯାଉଛି 2 ଲକ୍ଷ ଲୋକଙ୍କୁ ପକ୍କା ଘର। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆରମ୍ଭ ହେଲା ଅନଲାଇନରେ ୱାର୍କ ଅର୍ଡ଼ର ବଣ୍ଟା। ବର୍ଷକରେ ଘର ନ ସାରିଲେ ରଦ୍ଦ ହେବ ଆପଣଙ୍କର ୱାର୍କ ଅର୍ଡ଼ର ବୋଲି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର 9 ଲକ୍ଷ ଲୋକଙ୍କୁ ଏବେ ପକ୍କା ଘର ଯୋଗାଇ ଦେଇଛନ୍ତି, ଯାହାରି ଫଳରେ ଆରମ୍ଭ ହୋଇଛି ୱାର୍କ ଅର୍ଡ଼ର ବା କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା। ତ ଅନଲାଇନ୍ ମାଧ୍ୟମରେ ହିତାଧିକାରୀମାନେ ନିଜର ଆଧାର କାର୍ଡ଼ ବିବରଣୀ ଦେଇ ଏହି ୱାର୍କ ଅର୍ଡ଼ରକୁ ଡାଉନଲୋଡ଼ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଲିଙ୍କ ପଠାଯିବ, ଯେଉଁଥିରେ ତାଙ୍କର ୱାର୍କ ଅର୍ଡ଼ର ମିଳିବ। ଏହା ବ୍ୟତୀତ ଯେଉଁମାନେ ଗୋଟିଏ ବର୍ଷ ଭିତରେ ନିଜର ଘର କାମ ଶେଷ ନ କରିବେ, ତେବେ ତାଙ୍କୁ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବନି ଏବଂ ସେମାନଙ୍କର ୱାର୍କ ଅର୍ଡ଼ରକୁ ମଧ୍ୟ ରଦ୍ଦ କରାଯିବ ବୋଲି ମୋଦି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଏବେ ନବୀନ ସରକାରଙ୍କୁ 9 ଲକ୍ଷ ପକ୍କା ଘର ଯୋଗାଇ ଦେଇଥିଲେ ମୋଦି ସରକାର। ତାହା ସହିତ ପୁଣି ଥରେ ଓଡ଼ିଶାକୁ 2 ଲକ୍ଷ ପକ୍କା ଘର ଯୋଗାଇ ଦେବେ ମୋଦି ସରକାର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ବାହୁଡ଼ା ପରେ ଝଲସିବ ଶ୍ରୀମନ୍ଦିରର ସିଂହଦ୍ୱାର। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ମଧ୍ୟରେ ଆରମ୍ଭ ହୋଇଛି ସିଂହଦ୍ୱାର କବାଟର ରୂପା ଛାଉଣି କାର୍ଯ୍ୟ। ସେହିପରି ମୁମ୍ବାଇରୁ 500 କେଜି ଓଜନର ଷ୍ଟିଲ୍ ଫ୍ରେମ୍ ପହଞ୍ଚି କାର୍ଯ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ସିଂହଦ୍ୱାରକୁ ରୂପା ଛାଉଣି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ମହିଳାମାନଙ୍କୁ ମିଳିବ 1000ରୁ 1500 ଟଙ୍କା। କାରଣ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ସରକାର ଲୋକଙ୍କ ଭୋଟ ହାତେଇବା ପାଇଁ ଏବେ ନୂଆ ଯୋଜନା ପ୍ରସ୍ତୁତି କରୁଛନ୍ତି। ଫଳରେ ଆଗାମୀ ଦିନରେ ଓଡ଼ିଶାର ଏସ୍ଏଚ୍ଜି ମହିଳାମାନଙ୍କୁ ବଡ଼ ଭେଟି ଦେବେ ନବୀନ ସରକାର। ଏସ୍ଏଚ୍ଜି ମହିଳାମାନଙ୍କୁ ନବୀନ ସରକାର ନୂଆ ଯୋଜନା ପ୍ରସ୍ତୁତି କରି ସେମାନଙ୍କ ବ୍ୟାଙ୍କ ଖାତାରେ 1000ରୁ 1500 ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। କାରଣ ପ୍ରତ୍ୟେକ ଥର ନିର୍ବାଚନ ସମୟରେ ନବୀନ ସରକାର ଲୋକମାନଙ୍କୁ ଭେଟି ଦେଇଥାନ୍ତି। ଏଥର ଏସ୍ଏଚ୍ଜି ମହିଳାମାନଙ୍କ ଭୋଟ ହାତେଇବା ପାଇଁ ଉଭୟ ବିଜେପି ବିଜେଡ଼ି ନୂଆ ରଣନୀତି ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ପୂର୍ବ ବର୍ଷ ଭଳି ଏସ୍ଏଚ୍ଜି ମହିଳାମାନଙ୍କ ଭୋଟ ହାତେଇବା ପାଇଁ ଉଭୟ ବିଜେପି ବିଜେଡ଼ି ଟଙ୍କା ପ୍ରଦାନ କରିବେ। ତାହା ସହିତ ନବୀନ ସରକାର ମଧ୍ୟ ଖୁବ୍ ଶୀଘ୍ର ଏସ୍ଏଚ୍ଜି ମହିଳାମାନଙ୍କ ବ୍ୟାଙ୍କ ଖାତାକୁ 1000ରୁ 1500 ଟଙ୍କା ପ୍ରଦାନ କରିବେ ବୋଲି ବିଶେଷ ସୂତ୍ରରୁ ଖବର ଆସିଥିବାର ଜଣାପଡ଼ିଛି। ଖବର, ପୁରୀ ପାଇଁ ମହାନତା ଦେଖାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀକୁ ପୁଣି ଥରେ ବିଶ୍ୱ ଦରବାରରେ ପରିଚାଳିତ କରିବା ପାଇଁ ନେଲେ ବଡ଼ ନିଷ୍ପତ୍ତି। ବଢ଼ିଲା ଅଭଡ଼ା ଯୋଜନାର ଅଟକଳ। ପୂର୍ବରୁ 3208 କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଏବେ ଅଭଡ଼ା ଯୋଜନାରେ 4224 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଖବର ମିଳିଛି। ଏହି ଖବର, ପଞ୍ଚାୟତ ସ୍ତରରେ କେନ୍ଦ୍ର ସରକାର ଲୋକଙ୍କୁ ପେନ୍ସନ୍ ଟଙ୍କା ଦେବା ପାଇଁ ବିଜେଡ଼ି ଦାବି କଲା। କାରଣ ନବୀନ ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ ପୂର୍ବରୁ ବ୍ୟାଙ୍କରେ ଟଙ୍କା ପ୍ରଦାନ କରୁଥିଲେ, କିନ୍ତୁ ଏବେ ପଞ୍ଚାୟତ ସ୍ତରରେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ପେନ୍ସନ୍ ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ମୋଦି ସରକାର ଏବେ ବ୍ୟାଙ୍କ ମାଧ୍ୟମରେ ଜାତୀୟ ସ୍ତରରେ ପେନ୍ସନ୍ ପ୍ରଦାନ କରୁଛନ୍ତି। ତେଣୁ ବାର୍ଦ୍ଧକ୍ୟ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ପଞ୍ଚାୟତ ସ୍ତରରେ ପେନ୍ସନ୍ ଦେବା ପାଇଁ ବିଜେଡ଼ି କେନ୍ଦ୍ର ପାଖରେ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗୁଆ ନିର୍ବାଚନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ବର୍ଷ ହେବ ଦେଶରେ ସାଧାରଣ ନିର୍ବାଚନ। ଦେଶର ଏହି ବଡ଼ ଗଣତାନ୍ତ୍ରିକ ଉତ୍ସବରେ ପ୍ରାୟ 100 କୋଟି ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏନେଇ ଜି-20 ଶିଖର ସମ୍ମିଳନୀରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ 2024ରେ ହିଁ ଲୋକସଭା ନିର୍ବାଚନ ହେବ, ଆଗୁଆ ଲୋକସଭା ନିର୍ବାଚନ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଦେବେ ଖୁସି ଖବର। ଆସନ୍ତା 2 ସପ୍ତାହ ମଧ୍ୟରେ ବାଲେଶ୍ୱର ଜିଲ୍ଲାକୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବାଲେଶ୍ୱର ଗସ୍ତରେ ଯାଇଥିବା 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି। ତାହା ସହିତ ଆସନ୍ତା 2 ସପ୍ତାହରେ ବାଲେଶ୍ୱରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିନରେ ଶୋଉଛନ୍ତି ଓ ରାତିରେ ଅନିଦ୍ରା ରହୁଛନ୍ତି କି? ସାବଧାନ ରୁହନ୍ତୁ, କମିଯିବ ଆପଣଙ୍କ ଆୟୁଷ। କାରଣ ଆଜିକାଲି ଲୋକମାନେ ରାତିରେ ଶୋଇବା କମ କରିଦେଇଛନ୍ତି। ଏହାକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ଖୁଲାସା ଅନୁସାରେ ନାଇଟ୍ ପର୍ସନଙ୍କ ପାଇଁ ମୃତ୍ୟୁର ଆଶଙ୍କା ଅଧିକ ରହିଛି। ଅର୍ଥାତ୍ ଯଦି ଆପଣ ରାତିରେ ଅଧିକ ସମୟ ଅନିଦ୍ରା ରହୁଛନ୍ତି, ତେବେ ଆପଣଙ୍କୁ ମୃତ୍ୟୁର ଆଶଙ୍କା ଅଧିକ ରହିଛି। କାରଣ ଏହିପରି ଲୋକମାନେ ମଦ୍ୟପାନ ଏବଂ ସିଗାରେଟରେ ଅଧିକ ନିଶା ନିଅନ୍ତି। କେବଳ ଏତିକି ନୁହେଁ, ତାଙ୍କ ପାଖରେ ଅନେକ କ୍ରନିକ ରୋଗ ମଧ୍ୟ ଦେଖାଦେଇଥାଏ। ତେଣୁ ଯେଉଁମାନେ ରାତିରେ ଅନିଦ୍ରା ରହି ମୋବାଇଲ ଦେଖୁଛନ୍ତି, ସେମାନଙ୍କ ଆୟୁଷ କମିଯାଉଛି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ଖବର, ଯଦି ଆପଣ ଦଶମ ପାସ କରିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର, ଆପଣଙ୍କୁ ମିଳିବ ନିଯୁକ୍ତି। କାରଣ ଆଇଆରସିଟିସି ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆପ୍ରେଣ୍ଟିସ୍ ଟ୍ରେନିଂ ପୋଷ୍ଟ ପାଇଁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀମାନେ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ irctc.comରେ ଯାଇ ଆବେଦନ କରିପାରିବେ। ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁନ୍ ମାସ 19 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଦଶମ ପାସ୍ କରିଥିବେ କିମ୍ବା ଆଇଟିଆଇ ପାସ୍ କରିଥିଲେ ସେମାନେ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ହୋଇଥିଲେ ସେମାନେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।